ଶୁକ୍ଳ ପ୍ରତିପଦ ଅର୍ଥାତ୍ ରବିବାରଠାରୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଏନେଇ ଶକ୍ତିପୀଠଗୁଡ଼ିକରେ ବିଶେଷ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଇଛି। ଆଜି ପ୍ରଥମ ଦିନରେ ମା ଶୈଳପୁତ୍ରୀ ରୂପରେ ପୂଜା ପାଉଛନ୍ତି। ତେଣୁ ହୋମ ଆଉ ଚଣ୍ଡୀପାଠରେ ବିଭିନ୍ନ ଶକ୍ତିପୀଠ କମ୍ପି ଉଠୁଛି। ସେହିପରି ନବରାତ୍ରି ପାଇଁ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ହାତରେ ଫୁଲ, ଫଳ, ଧୂପ, ଦୀପ, ଶଙ୍ଖା, ସିନ୍ଦୁର ଧରି ମାଙ୍କ ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଏହାକୁ ନଜରରେ ରଖି ବିଭିନ୍ନ ମନ୍ଦିରର ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ସେହିଭଳି ଆଜି ସକାଳ 11ଟା 12 ଘଟିକା ଠାରୁ 11ଟା 58 ମିନିଟ୍ ମଧ୍ୟରେ ଶୁଭ ମୁହୂର୍ତ୍ତରେ ଘରମାନଙ୍କରେ କୁମ୍ଭ ସ୍ଥାପନ ସହ ମାଙ୍କୁ ପୂଜା କରାଯାଇଛି। ସେପଟେ ହାତରେ ଆଉ ମାତ୍ର 5 ଦିନ ସମୟ ଥିବାରୁ ମଣ୍ଡପଗୁଡ଼ିକରେ ସାଜସଜ୍ଜା କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଖଡ଼ି ଲାଗିବା ପରେ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। 9 ଦିନ ଧରି ମାଙ୍କ ଚଳନ୍ତି ପ୍ରତିମା ବିଜୟା ରଥରେ ମନ୍ଦିରର ଗୋଟିଏ ଲେଖାଏଁ ବେଢ଼ା ପରିକ୍ରମା କରିବେ। ଏହାପରେ ନବମୀ ଦିନ ପରମ୍ପରା ଅନୁସାରେ ରଥରୁ ଅବତରଣ କରିବେ। Bureau report, Mobile News 24x7.